କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଜମିଲାଣି ହବିଷ୍ୟାଳିଙ୍କ ଭିଡ଼। ପୁରୀରେ ହବିଷ୍ୟାଳିଙ୍କ ପାଇଁ ତିନୋଟି କେନ୍ଦ୍ର କରାଯାଇଛି। ଏଥିରେ ଶନିବାର ସୁଦ୍ଧା 2340 ଜଣ ହବିଷ୍ୟାଳିଙ୍କ ନାଁ ପଞ୍ଜୀକୃତ କରାଯାଇଛି। ହବିଷ୍ୟାଳି କେନ୍ଦ୍ରରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନରେନ୍ଦ୍ର କୋଣ, ମୋଚିସାହି ଏବଂ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ହବିଷ୍ୟାଳିଙ୍କର ରହଣି ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ କେନ୍ଦ୍ରରେ ହବିଷ୍ୟାଳିଙ୍କ ସ୍ନାନ ପାଇଁ ଗରମ ପାଣିର ବ୍ୟବସ୍ଥା କରାଯାଇଛି। ଏଥିସହ ବ୍ରତ ପାଇଁ ପିଣ୍ଡିର ମଧ୍ୟ ବ୍ୟବସ୍ଥା ହୋଇଛି।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଆଉ ଗୋଟାଏ ଦିନ ପରେ ବ୍ରତଧାରୀମାନେ ତାଙ୍କର ବ୍ରତ ପାଳନ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ପ୍ରତ୍ୟେକଟି ମଠ ବାଡ଼ି କଥା କହିପାରିବା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଭିନ୍ନ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଅସ୍ଥାୟୀ ଶିବିର କରାଯାଇଛି, ସେଠି ମଧ୍ୟ ହବିଷ୍ୟାଳି ବ୍ରତଧାରୀଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟତଃ 3000 ହବିଷ୍ୟାଳିଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା, ପୁରୀରେ ରହିକି ମଧ୍ୟ ହବିଷ୍ୟାଳିମାନେ ଯେଉଁ ବ୍ରତ ଧରିଥାନ୍ତି, କାହିଁକିନା ଶ୍ରୀକ୍ଷେତ୍ର ନିଆରା ପରମ୍ପରା ଏବଂ ନିଆରା ରହିଛି, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା, ରାଇ ଦାମୋଦର ପୂଜା କରିବା, ବିଭିନ୍ନ ତୀର୍ଥ ପୁଷ୍କରଣୀ ସକାଳୁ ସକାଳୁ ସ୍ନାନ କରିବା, ତାପରେ ଚଉରା ମୂଳେ ରାଇ ଦାମୋଦର ପୂଜା କରିବା, ଇଏ ଥାଏ ସ୍ୱତନ୍ତ୍ରତା ଥାଏ। ଏଥିପାଇଁ ସୁଅ ଛୁଟିଥାଏ ହବିଷ୍ୟାଳିଙ୍କ ଶ୍ରୀକ୍ଷେତ୍ରକୁ। ଏବଂ ବିଶେଷ ଭାବେ କିଛି ହବିଷ୍ୟାଳି ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମା, ଆଉ ଗୋଟାଏ ଦିନ ପରେ ବ୍ରତ ଆପଣ ଧରିବେ, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ? କେମିତି କ'ଣ ଯେଉଁ ହବିଷ ମାସ କାହିଁକି ପୁରୀରେ ବ୍ରତ କଲେ?
ତୁଳସୀ ଚଉରା ହେବ, ସେଠୁ ପୂଜା ଧୂଜା ସବୁ, କଦଳୀ ଫଳମୂଳ ସବୁ, ନଡ଼ିଆ କଦଳୀ ପୂଜା ହେବ, ସେଠୁ ଆକାଶ ଦୀପ ହେବ, ସେଠୁ ଓଷେଇ ତୁଣି ସବୁ ବସିକି ଠା ଠା ହେଇକିରି ଓଷା କରିବୁ। ବହୁତ ରାଜ୍ୟ ସରକାର ଏଇ ଯେଉଁ ନୀତିଟି କରିଛନ୍ତି, ଆମେ 4 ବର୍ଷ ହେଲା ଆସୁଛୁ, କିନ୍ତୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଠାକୁର ତାଙ୍କର ମଙ୍ଗଳ କରନ୍ତୁ, ବହୁତ ଖୁସି ଲାଗୁଛି।
ନିହାତି ପକ୍ଷେ ଯେଉଁ ବ୍ରତଧାରୀ ମାନେ ସେମାନଙ୍କ ପ୍ରତିକ୍ରିୟା ନଥିଲା, ଆଉ କିଛି ବ୍ରତଧାରୀ ଅଛନ୍ତି। ମା, କ'ଣ କେତେ ଖୁସି ଅନୁଭବ କରୁଛନ୍ତି, କାର୍ତ୍ତିକ କରିବା ପାଇଁ ପୁରୀରେ ପହଞ୍ଚିଗଲେଣି?
ସେଇ ଚଉରା ପୂଜା କରିବୁ ଆଉ ଦିଅଁଠି ପୂଜାପୂଜି କରିକି ବୁଲାବୁଲି କରିକି ଏଟା କରିବୁ, ଆଉ ସବୁ ଆମେ ଖୁସି।
ଅନ୍ୟପଟେ କହିପାରିବା, ଯେଉଁ ଅନ୍ୟ ମଠ ବାଡ଼ିରେ ମଧ୍ୟ କିଛି ବ୍ରତଧାରୀ ରହୁଛନ୍ତି ଯେଉଁ ନିଜସ୍ୱ ବ୍ୟବସ୍ଥାରେ, ସେମାନେ ମଧ୍ୟ କିଭଳି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଶୃଙ୍ଖଳାର ସହିତ ଦର୍ଶନ କରିବେ, ତାହା ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେବ, ନୀତି କେତେ ଶୃଙ୍ଖଳିତ ହେବ, ତାହା ଉପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି। ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ତିନୋଟି ଶିବିର କରାଯାଇଛି, ସେଠି ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି ଏବଂ ତା ସହିତ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ଅନେକଟା ପୋଲିସ ସୁରକ୍ଷା କର୍ମୀଙ୍କୁ ମଧ୍ୟ ମୁତୟନ କରିଛି। ତେବେ ଆଶା କରାଯାଉଛି ଚଳିତ ବର୍ଷ ଯେଉଁ ବ୍ରତଧାରୀମାନେ ଆସିବେ ଏବଂ ଆସୁଛନ୍ତି ଯେଉଁ, ସେମାନେ କେତେ ଶୃଙ୍ଖଳାର ସହିତ ରହିବେ ଏବଂ ତାହା ଉପରେ ମଧ୍ୟ ସମସ୍ତେ ନଜର ରହିବ।